ଦେଖ ପିଲେ, ଆଚ୍ଛା, 2 ନମ୍ବର I ହେଲା 7 ସିର x square minus 2x minus 3 is equal to 0। ଏ ସମୀକରଣ ସମାଧାନ ଦେଖ ଯେ ଏକ୍ସ ସ୍କୋୟାର ଦେଇଛି ମାନେ ପିଲେ ଯୋଡ଼େ ଉତ୍ତର ବାହାରିବ ନିଶ୍ଚିତ ଭାବେ। ଏଟା ମଝିପଦ ହିଁ ସମାଧାନ କରିବେ, ଆଗରୁ ପଢ଼ା ହେଇଛି ଏଇଟା ଆଗ ଚାପ୍ଟରରେ ହେଲା। ଦେଖ, x square minus 2x minus 3 is equal to 0। ଦେଖ, 2 ନମ୍ବର I ହେଲା, x square minus 2x minus 3 is equal to 0 ହେଲା। ତା ମଝିପଦ ହିଁ ସମାଧାନ କରିଦିଅ। ମାଇନସ୍ 3 କି ଶେଷ ପଦ ଦୁଇଟା ଗୁଣିଲେ କେତେ ହେଲା? Minus 3 into x, minus 3 x square। ଏଟାକୁ ଏମିତି ଦୁଇଟା ଟର୍ମ କରିବା, ମିଶାଇ ଦେଲେ କେତେ ହେବ? ମାଇନସ୍ 2 ଏକ୍ସ, କିନ୍ତୁ ଗୁଣି ଦେଲେ ମାଇନସ୍ 3 ଏକ୍ସ ସ୍କୋୟାର ହେବ। ସଂଖ୍ୟା ଦୁଇଟା କିଏ ହେବ ଦେଖ, x square minus 3 x ହେଲା plus x minus 3 is equal to 0। X square common ନେଲେ ଏକ୍ସ ମାଇନସ୍ 3, ଏଠାରେ କିଛି କମନ୍ ଯିବନି, 1 କମନ୍ ନେଲେ x minus 3 is equal to 0 ହେଇଗଲା। ଦେଖ, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଏକା ଏକା କିଏ ଅଛି? X minus 3, x minus 3, ତାହେଲେ ଏକ୍ସ ମାଇନସ୍ 3 କମନ୍ ପଳେଇଲା। ଆଉ କେତେ ରହିଲା? X plus 1 is equal to 0। ଯଦି ସମାଧାନ କର, ସମାଧାନ କର ଅର୍ଥ ଏକ୍ସ ମୂଲ୍ୟ ବାହାର କରିବ। ତାହେଲେ ଏକ୍ସ ମାଇନସ୍ 3ର ମୂଲ୍ୟ 0, ଏକ୍ସ ମାଇନସ୍ 3ର ମୂଲ୍ୟ 0 ହେଲେ ଏକ୍ସ is equal to କେତେ ହେଲା? 3, ଗୋଟେ ଉତ୍ତର ହେଲା। ଆଉ ଗୋଟେ ଆସିଲା x plus 1 is equal to 0 ହେଲେ ଏକ୍ସ is equal କେତେ? ମାଇନସ୍ 1, ଆଉ ଗୋଟେ ଉତ୍ତର ହେଲା। ଇଏ ହେଲା, ବୁଝିଲେ ତ? ଆଚ୍ଛା, ଇଏ ହେଲା ଆଇଟା। ଦେଖ, ତାପରେ ଆମେ କରିବା କେଉଁଟା? ସେକେଣ୍ଡଟା ହେଲା। ସେକେଣ୍ଡଟା ଦେଖ ହେଲା, ସେକେଣ୍ଡଟା ଦେଖ, x square minus 4x is equal to 5, x square minus 4x is equal to 5, minus 4x is equal to କେତେ? 5। ତାହେଲେ x square minus 4x, 5ଟା LHS RHS ଭିତରକୁ ନେଇ ଆସିଲେ କ'ଣ ହେବ? Minus 5 is equal to 0 ହେଇଗଲା। ତାହେଲେ ଏଟା ଗୁଣିଲେ କେତେ ହେଲା? Minus 5 x square minus 4 x। ଏମିତି ଭାଙ୍ଗିବା, ମିଶାଇ ଦେଲେ ମାଇନସ୍ 4 ଏକ୍ସ ହେବ, ଗୁଣି ଦେଲେ କେତେ? ମାଇନସ୍ 5 ଏକ୍ସ ସ୍କୋୟାର ହେବ। ସଂଖ୍ୟା ଦୁଇଟା ଦେଖ କେତେ? X square minus 5 x plus x minus 5 is equal to 0। ବୁଝିପାରିଲେ ନା ବୁଝିପାରିଲେ? ମାଇନସ୍ 5 ଏକ୍ସ ଏକ୍ସ ମିଶାଇ ଦିଅ, କେତେ ହେଲା? Minus 4 x। X common ନେଇଯାଅ, ଏକ୍ସ ମାଇନସ୍ 5, ଏଟା କିଛି 1 କମନ୍ ଯିବ, x minus 5 is equal to 0। ଦେଖ ବି, ଏଠାରେ କିଛି ନାହିଁ ହେଲା, ଏଟା କିଛି ନାହିଁ, ମାନେ ଏକ୍ସ ମାଇନସ୍ 1 କିଛି କମନ୍ ଯାଏନି, 1 କମନ୍ ଯିବ ହେଲା। ତାହେଲେ ଦେଖ, x minus 5, x minus 5, ୟା ଭିତରେ କମନ୍ ପଡ଼ିଲା ଏକ୍ସ ମାଇନସ୍ 5 ଗୋଟେ ପଦ, ଆଉ ଗୋଟେ ଆସିଲା କେତେ? ଏକ୍ସ, ଏଟା ଆସିଲା କେତେ? 1, x plus 1 is equal to 0। ତାହେଲେ x minus 5 is equal to 0 ହେଲେ ଏକ୍ସ is equal କେତେ ହେଲା? 5, ଏ ଗୋଟେ ଉତ୍ତର। ତାପରେ x plus 1 is equal to 0 ହେଲେ ଏକ୍ସ is equal କେତେ ହେଲା? ମାଇନସ୍ 1, ଏ ଗୋଟେ ଉତ୍ତର ହେଲା। ଦୁଇଟା ଉତ୍ତର ବାହାରିବ। ସମାଧାନ କର ଅର୍ଥ ବୋଲେ ଏକ୍ସର ମୂଲ୍ୟ ବାହାର କରିବା ହେବ। ଯେହେତୁ ଏକ୍ସ ସ୍କୋୟାର ଘାତ ଅଛି, ଏକ୍ସର ଦୁଇ ଘାତ ଅଛି, ତାମାନେ ତା ଦ୍ୱିଘାତ ସମୀକରଣ ତାକୁ କୁହାଯିବ, ଏକ୍ସର ଦୁଇଟି ମୂଲ୍ୟ ବାହାରିବ। ବୁଝିଲା ପିଲେ? ଦେଖ, ଟ୍ରିପଲ୍ I, triple ଆଇଟା ଦେଖ, x square minus x is equal to 20, x square minus x is equal to 20, ଭିତରୁ ନେଇ ଆସ, x square minus x minus 20 is equal to 0 ହେଲା। ଦେଖ, ତାହେଲେ ମାଇନସ୍ 20 ହେଲା, ଏଟା ଗୁଣିଲେ କେତେ ହେଲା? ମାଇନସ୍ ଏକ୍ସ, 20 ଏକ୍ସ ସ୍କୋୟାର ମାଇନସ୍ 20 ଏକ୍ସ କେତେ ଅଛି? ମାଇନସ୍ ଏକ୍ସ ହେଲା। ତେଣୁ ଦୁଇଟା ସଂଖ୍ୟା ଦରକାର। ପ୍ରଥମ କଥା ପିଲେ କର, ଚିନ୍ତା କର, କାହାକୁ କାହାକୁ ଗୁଣିଲେ 20 ହେବ? 4 ପଞ୍ଚା 20, ସାଧାରଣ କଥା। ତା ଯଦି ଡିଫରେନ୍ସ 1 ଆସୁଛି, ତାହେଲେ ମାଇନସ୍ କେଉଁଟା ହେବ, ପ୍ଲସ୍ କେଉଁଟା ହେବ? ଆମ ପାଖରେ ଅଛି କେତେ? ମାଇନସ୍ ଏକ୍ସ ଅଛି। ତାହେଲେ ସଂଖ୍ୟା ଯେଉଁଟା ବଡ଼ ସେଇଟାକୁ ଆମେ ମାଇନସ୍ ନେଇଯିବା। ତାହେଲେ ମାଇନସ୍ 5ଟା କ'ଣ କରିବା? ମାଇନସ୍। ତାହେଲେ ମାଇନସ୍ 5 ଏକ୍ସ କରିଦେବା। ଦେଖ, x square minus 5 x plus 4 x minus ହେଲା ମାଇନସ୍ 20, ବୁଝିଲା ତ? ତାହେଲେ ଏକ୍ସ କମନ୍ ନେଲେ ଦେଖ, x minus 5 plus 4 common ନେଲେ x minus 5 is equal to 0। ଏ ଦୁଇଟା ପଦ ହେଇଗଲା। ଏକ୍ସ ମାଇନସ୍ 5 କମନ୍ ପଳେଇବ, ଏକ୍ସ ମାଇନସ୍ 5 ଗୋଟା କେତେ ଆସିବ? X plus 4 is equal to 0। ତାହେଲେ x minus 5 is equal to 0 ହେଲେ ଏକ୍ସ is equal କେତେ? 5। ଇଏ ଗୋଟେ ଉତ୍ତର ହେଲା। ଆଉ ଗୋଟେ ଦେଖ, x plus 4 is equal to 0 ହେଲେ ଏକ୍ସ is equal କେତେ? ମାଇନସ୍ 4 ହେଲା। ଇଏ ହେଲା ଆଉ ଗୋଟେ ଉତ୍ତର, ବୁଝିହେଲା? ବର୍ତ୍ତମାନ କେତେଟା କୋଶ୍ଚିନ୍ ହେଲା ପିଲେ? ତିନିଟା କୋଶ୍ଚିନ୍ ହେଲା। ତାପରେ ବହି ଦେଖ ହେଲା, ସବୁ କୋଶ୍ଚିନ୍ କରିଦେବା, ମୁଁ ଟିକେ ଲିଭେଇ ଦେଉଛି ହେଲା। ଦେଖ ପିଲେ, ବହି ଦେଖ, ବର୍ତ୍ତମାନ ଆଇଭି କରିବା ହେଲା, ଆଇଭି କରିବା। ଦେଖ ପିଲେ, ଆଇଭି ବର୍ତ୍ତମାନ କରିବା। ଆଚ୍ଛା, ଆଇଭି କୋଶ୍ଚିନ୍ଟା କ'ଣ ଦେଲେ ଦେଖ ହେଲା, x square plus 7 x। ଦେଖ, X square plus 7x plus 12 is equal to 0, 12 is equal to 0 ହେଲା। ଏଇଟା ଗୁଣି ଦେଲେ ଏଇଟା ସହଜଟା ପିଲା, ପ୍ଲସ୍ ଗୁଡ଼ାକ ଅଛି। ଏଇଟା 12 ଏକ୍ସ ସ୍କୋୟାର ମିଶାଇ ଦେଲେ 7, 4 3 7 ଜାଣିଛ। ତାହେଲେ x square plus 4x plus 3x ହେଲା, ପ୍ଲସ୍ ହେଲା x square plus 3x plus 4x ହେଲା ପ୍ଲସ୍ 12 is equal to 0 ହେଲା। 7 ଏକ୍ସଟା ହୁଅନ୍ତା 4x plus 3x, 12କୁ 12 ହେଲା। ତାହେଲେ ଏକ୍ସ କମନ୍ ନେଲେ x plus 4 plus 3 common ନେଲେ x plus 4 is equal to 0। ବୁଝିପାରିଲ ପିଲେ? ଆଚ୍ଛା, ତାହେଲେ ଏକ୍ସ ପ୍ଲସ୍ 4 ଗୋଟେ ପଦ, ଏ ଦୁଇ ପଦରେ କମନ୍ କଲେ ଏକ୍ସ ପ୍ଲସ୍ 4, ଆଉ ରହିଲା କେତେ ଭାଗଫଳ? ଆର ଏକ୍ସ, ଆର କେତେ ଭାଗଫଳ ଆସିବ? 3 0। ତାହେଲେ x plus 4 is equal to 0 ହେଲେ ଏକ୍ସ is equal to କେତେ? ମାଇନସ୍ 4, ଗୋଟେ ଉତ୍ତର। X plus 3 is equal to 0 ହେଲେ ଏକ୍ସ is equal କେତେ? ମାଇନସ୍ 3, ଇଏ ଆଉ ଗୋଟେ ଉତ୍ତର ହେଲା ପିଲେ। ଆଚ୍ଛା ଦେଖ, I V ଗଲା, ତାପରେ ଭି। ଭି ଦେଖ, x square plus 2x minus 35, x square plus 2x minus 35 is equal to 0। 35 square ମିଶେଇ ଡିଫରେନ୍ସ ଯୋଗ ବା ବିୟୋଗ, କାହାକୁ ଭାଙ୍ଗିଲେ ମଝି ପଦଟାକୁ ଯୋଗ ଗୋଟେ ହଉ ବିୟୋଗ ଗୋଟେ, ନହେଲେ ଯୋଡ଼ାକ ଯୋଗ ହଉ ବା ଯୋଡ଼ାକ ମାଇନସ୍ ବି ହଉ ଚଳିବ, 2x ହେବ, 7 ପଞ୍ଚା 35। ଆଚ୍ଛା, ପ୍ଲସ୍ ଅଛି 2x, ତାହେଲେ 7ରେ କ'ଣ କରିବା? ପ୍ଲସ୍ କରିବା। ଦେଖ, ତାହେଲେ x square plus 7x minus 5x plus 35 is equal to 0। X common ନେଲେ ଏକ୍ସ ପ୍ଲସ୍ 7, ମାଇନସ୍ 5 କମନ୍ ନେଲେ ଏକ୍ସ ହେଲା। ଦେଖ ପିଲେ, ଆଚ୍ଛା ଏଠି ହେଲା, ଏଠି ମାଇନସ୍ ଅଛି ବାହାରେ, ଯେତେବେଳେ ମାଇନସ୍ଟା କମନ୍ ପଳେଇଲା ମାଇନସ୍ଟା କ'ଣ ହେବ? ପ୍ଲସ୍ ହେଇଯିବ। 7 is equal to 0। ସବୁବେଳେ ଦେଖ ପରେ ଏଇ ଯେଉଁ କମନ୍ ପଏଣ୍ଟଟା ଆସିବ ଦୁଇଟାକ ସମାନ ହେବା ଦରକାର, ତାହେଲେ ତୁମର ଠିକ୍ ନହେଲେ ଭୁଲ ହେଲା। ତାହେଲେ ଏକ୍ସ ପ୍ଲସ୍ 7 x minus 5 is equal to 0, x plus 7 is equal to 0 ହେଲେ ଏକ୍ସ is equal କେତେ? ମାଇନସ୍ 7, ଗୋଟେ ଉତ୍ତର ହେଲା। ତାହେଲେ x minus 5 is equal to 0 ହେଲେ ଏକ୍ସ is equal କେତେ? 5, ଏ ଆଉ ଗୋଟେ ଉତ୍ତର ହେଲା। ବୁଝିଗଲା? ଆଚ୍ଛା, ଭି ଗଲା ହେଲା। ତାପରେ କେଉଁଟା କରିବା ବୋଲେ VI, x square minus 6x plus 5 is equal to 0। ଦେଖ VI ହେଲା, VI ହେଲା କେତେ? X square minus 6x, x square minus 6x plus 5 is equal to 0, plus 5 is equal to 0 ହେଲା। ଏଟା ଗୁଣି ଦେଲେ କେତେ ହେଲା? 5 ଏକ୍ସ ସ୍କୋୟାର। ଦେଖ, ଗୁଣନ ହେଲେ 5 ଏକ୍ସ ସ୍କୋୟାର ସାନଟା ହେଉଛି, କିନ୍ତୁ ଏଇଟା ସଂଖ୍ୟା ଦ୍ୱୟର ଯୋଗଫଳ କେତେ ଆସିବ? ମାଇନସ୍ 6। ସଂଖ୍ୟା ଦୁଇଟା କିଏ କିଏ କରିବା ପିଲା, ଏଇଟା ଟିକେ ଭଲ କିନି ଦେଖ ହେଲା। ଦେଖ ତାହେଲେ କ'ଣ କରିବା? ଦେଖ, 5ରେ 1 ମିଶିଲେ 6, 5କୁ 1ରେ ଗୁଣିଲେ 5 କେ 5। ତାହେଲେ କ'ଣ କରିବା? X square minus 5x minus x plus 5 is equal to 0। ବୁଝିପାରିଲେ ନା ବୁଝିପାରିଲେ? ମାଇନସ୍ 5ରେ ମାଇନସ୍ ଏକ୍ସ ଯୋଗ କର, ମାଇନସ୍ 6 ହେବ। ମାଇନସ୍ 5 ଏକ୍ସ ମାଇନସ୍ରେ ଗୁଣନ କର, ପ୍ଲସ୍ 5 ଏକ୍ସ ସ୍କୋୟାର, ଏଇ 5କୁ ଏକ୍ସ ସ୍କୋୟାର ଗୁଣନ କର, ଶେଷ ପଦ ଦୁଇଟା ପ୍ଲସ୍ 5 ଏକ୍ସ ସ୍କୋୟାର। ବୁଝିଲା ପିଲେ? ଦେଖ, ଏକ୍ସ କମନ୍ ନେଲେ ଏକ୍ସ ମାଇନସ୍ 5, କିଛି କମନ୍ ଯିବନି, ମାଇନସ୍ 1 କମନ୍ ଗଲେ x minus 5 is equal to 0 ହେଲା। ତାହେଲେ କ'ଣ ହେଲା ଦେଖ, x minus 5, x minus 5, x minus common ପଳେଇଲା, ଆଉ କେତେ ରହିଲା? X minus 1 is equal to 0। ତାହେଲେ x minus 5 is equal to 0 ହେଲେ ଏକ୍ସ is equal to କେତେ? 5। ଇଏ ହେଲା ଗୋଟେ ଉତ୍ତର। ତାହେଲେ x minus 1 is equal to 0 ହେଲେ ଏକ୍ସ is equal to 1, ଇଏ ହେଲା ଗୋଟେ ଉତ୍ତର ହେଲା। 5 ଅଛି ହେଲା। ବୁଝିଲା? କେଉଁ ଯାଏଁ ଗଲା ପିଲେ? ଆମର VI ଯାକେ ଗଲା। ବୁଝିଲା? ଦେଖ, ଠିକ୍ ଅଛି, ମୁଁ ଟିକେ ଲିଭେଇ ଦେଉଛି ହେଲା। ହେଲା, ଦେଖ, ଆମର VI ଯାକେ ଯାଇଛି ହେଲା। ତାପରେ କେତେ କରିବା ଦେଖ, ଭି ଡବଲ୍ I ହେଲା, ଭି ଡବଲ୍ I ହେଲା। ଭି ଡବଲ୍ I ଦେଖ, 2x square minus x, 2x square minus x minus 3 Is equal to 0 ହେଲା। ଆଚ୍ଛା, 2 x square minus x minus 3 is equal to 0। ଗୁଣି ଦେଲେ କେତେ ହେଲା? ମାଇନସ୍ ଥ୍ରୀ ଦୁଗୁଣେ କେତେ ହେଲା? ମାଇନସ୍ ସିକ୍ସ ଏକ୍ସ ସ୍କୋୟାର ହେଲା। ମାଇନସ୍ ଏକ୍ସଟାକୁ ଏମିତି ଭାଙ୍ଗିବା, ମିଶାଇ ଦେଲେ ମାଇନସ୍ ଏକ୍ସ ହେବ, ଗୁଣି ଦେଲେ କେତେ ହେବ? ମାଇନସ୍ ସିକ୍ସ ଏକ୍ସ ସ୍କୋୟାର ହେଲା। ତାହେଲେ ସଂଖ୍ୟା ଦୁଇଟା କେତେ ହେବ? ତିନି ଦୁଇ ହେବ। ଦେଖ, ଟୁ ଏକ୍ସ ସ୍କୋୟାର ହେଲା। ତାହେଲେ ଦେଖ, plus two x minus three x minus three is equal to 0। ବୁଝିପାରିଲେ ନା ବୁଝିପାରିଲେ? ହେଲା, ପ୍ଲସ୍ ଟୁ ଏକ୍ସରେ ମାଇନସ୍ ଥ୍ରୀ ଯୋଗ କଲେ କେତେ? ମାଇନସ୍ ଏକ୍ସ। ଏଟା ଗୁଣି ଦେଲେ କେତେ ହେଲା? ମାଇନସ୍ ସିକ୍ସ ସ୍କୋୟାର ହେଲା। ବୁଝିହେଲା ତ? ଟୁ ଏକ୍ସ କମନ୍ ନେଇଯା ହେଲା। ଟୁ ଏକ୍ସ କମନ୍ ହେଲେ କେତେ ହେଲା ପିଲେ? ଏକ୍ସ ପ୍ଲସ୍ ୱାନ୍। ତ ମାଇନସ୍ ଥ୍ରୀ କମନ୍ ନେଇଯା, x plus one is equal to 0। Minus three common ନେଇଗଲେ ମାଇନସ୍ଟା କ'ଣ ହେଲା? ପ୍ଲସ୍ ହେଲା। ହେଲା, x plus one, x plus one ଗୋଟେ କମନ୍ ନେଇଯାଅ। ଆଉ ଗୋଟେ କେତେ ହେଲା? Two x minus three is equal to 0। X plus one is equal to 0 ହେଲେ ଏକ୍ସ is equal କେତେ ହେଲା? ମାଇନସ୍ ୱାନ୍, ଗୋଟେ ଉତ୍ତର ହେଲା। ତାହେଲେ two x minus three is equal to 0 ହେଲେ ଟୁ ଏକ୍ସ is କେତେ ହେଲା? ଥ୍ରୀ। ଏକ୍ସ is equal କେତେ ହେଲା? ଥ୍ରୀ ବାଇ ଟୁ ହେଲା। ମାଇନସ୍ ଥ୍ରୀ ଆର୍ ଏସ୍ ହେଲେ ପ୍ଲସ୍ ଥ୍ରୀ। ହେଲେ ଦେଖ, ସମାନ ଚିହ୍ନର ଲେଫ୍ଟରୁ ରାଇଟ୍ କିମ୍ବା ରାଇଟ୍ରୁ ଲେଫ୍ଟ ଯାହା ବଦଳିବ ଯିବ, ସବୁବେଳେ ଚିହ୍ନ ବଦଳିବ। ପ୍ଲସ୍ଟା ମାଇନସ୍, ମାଇନସ୍ଟା ପ୍ଲସ୍, ଗୁଣନଟା ହରଣ, ହରଣଟା ଗୁଣନ। ଏକ୍ସ is equal କେତେ ହେଲା? ଥ୍ରୀ ବାଇ ଟୁ ହେଲା। ଦେଖ, ଭି ଡବଲ୍ I, ତାପରେ ଗଲା ଦେଖ V triple I, V triple I। ଆଚ୍ଛା, ଭି ଟ୍ରିପଲ୍ I କ'ଣ ଦେଲା? Three x square plus two x minus five ହେଲା। Three x square plus two x plus two x minus five is equal to 0 ହେଲା। ଦେଖ, three x square plus two x minus five is equal to 0। ଆଗକୁ ଏଇଟା ଗୁଣି ଦେଲେ କେତେ ହେଲା? ମାଇନସ୍ ଫାଇଭ୍ ମାଇନସ୍ 15 ଏକ୍ସ ସ୍କୋୟାର ହେଲା। ତାହେଲେ ପ୍ଲସ୍ ଟୁ ଏକ୍ସକୁ ଭାଙ୍ଗିବା ହେଲା, ମିଶାଇ ଦେଲେ ପ୍ଲସ୍ ଟୁ ଏକ୍ସ, ଗୁଣି ଦେଲେ କେତେ ହେଲା? ମାଇନସ୍ 15 ସ୍କୋୟାର। ସଂଖ୍ୟା ଦୁଇଟା କେତେ? ପାଞ୍ଚ ତିନି ହେବ ନିଶ୍ଚିତ ଭାବେ। ତାହେଲେ ଦେଖ, ବଡ଼ ଅଛି ପ୍ଲସ୍ ଟୁ ଏକ୍ସ, ପ୍ଲସ୍ଟା ନେଇଯାଅ ବଡ଼। Three x square plus five x ହେଲା, ପ୍ଲସ୍ ଫାଇଭ୍ ଏକ୍ସ ହେଲା। ଆଚ୍ଛା, ଆମର ଉତ୍ତର minus three x minus five is equal to 0 ହେଲା। ବୁଝିଲା ତ? ତାପରେ ଏଠି କ'ଣ କମନ୍ ଯିବ? ଏକ୍ସ କମନ୍ ଯିବ। ଏକ୍ସ କମନ୍ କେତେ ହେଲା? ଥ୍ରୀ ଏକ୍ସ ପ୍ଲସ୍ ଫାଇଭ୍। ଏଟା କିଛି କମନ୍, ୱାନ୍ କମନ୍ ଯିବ। Three x plus five is equal to 0 ହେଲା। ଆ ଭିତରେ କିଛି କମନ୍, ୱାନ୍ କମନ୍ ଯିବ। ୱାନ୍ କମନ୍ ଗଲେ ବାହାରେ ଥିଲେ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍। ଦେଖ, three x plus five, three x plus five ସମାନ ହେଲା। ତାହେଲେ କେତେ ହେଲା? Three x plus five x minus one is equal to 0। Three x plus five is equal to 0 ହେଲେ three x is equal to minus five, x is equal to minus five by three ହେଲା। ଇଏ ହେଲା ଗୋଟେ ଉତ୍ତର। ଆଉ ଗୋଟେ ଅଛି କେତେ? X minus one is equal to 0 ହେଲେ ଏକ୍ସ is equal to one। ଇଏ ହେଲା ଗୋଟେ ଉତ୍ତର ହେଲା। ଭି ଟ୍ରିପଲ୍ I ଗଲା। ଆଚ୍ଛା, ତାପରେ କ'ଣ ଦେଇଛି? ଆଚ୍ଛା, I X ଦେଇଛି। I X X ଆଉ ଦୁଇଟା କୋଶ୍ଚିନ୍। ଆଚ୍ଛା, ସୂଚନା ଦେଇଛି x square a plus b x plus a b is equal to 0। ସୂଚନା ମୂଳଦ୍ୱୟକୁ ଏ ଓ ବି ମାଧ୍ୟମରେ ସ୍ଥିର କର। ବୋଲେ ଏକ୍ସର ମାନଟା ଏ ଓ ବି ମାଧ୍ୟମରେ ବାହାରିବ। ଦେଖ, I X କୋଶ୍ଚିନ୍ଟା ଦେଖ ପିଲେ। I X ହେଲା ଏକ୍ସ ସ୍କୋୟାର ମାଇନସ୍ ହେଲା a plus b whole x plus a b is equal to 0। ତାହେଲେ ଦେଖ, ଏକ୍ସ ସ୍କୋୟାର ବନ୍ଧନୀ ଖୋଲିଦେବ, ଏ କୁ ଏକ୍ସରେ ଗୁଣିଦେବ, ବାହାର ଅଛି ମାଇନସ୍, ମାଇନସ୍ ଏକ୍ସ ପ୍ଲସ୍ କୁ ମାଇନସ୍ ଗୁଣିଲେ minus b x plus a b is equal to 0। ଆମର ଚାରିଟା ପଦ ହେଉଥିଲା ପରେ ଏକ, ଦୁଇ, ତିନି, ଚାରି। ବର୍ତ୍ତମାନ ଏକ, ଦୁଇ, ତିନି, ଚାରିଟା ପଦ ହେଇଗଲା, ବାସ୍। ବୁଝିହେଲା? ଦେଖ, କମନ୍ ନେବା। ଏକ୍ସ ସ୍କୋୟାର ଏକ୍ସ କମନ୍ ହେଲେ ଏକ୍ସ ମାଇନସ୍ ଏ ଆସିବ ହେଲା। ଏକ୍ସ କମନ୍ ହେଲେ କେତେ ହେଲା? ଏକ୍ସ ମାଇନସ୍ ଏ। ବି ଅଛି, ବି ଅଛି, ବି କମନ୍ ନେଇଯିବା। X minus a is equal to 0 ହେଲା। ଏକ୍ସ ଅଛି ଏଠି ଦେଖ, ବି ଅଛି, ବି ଅଛି, ବି କମନ୍ ନେଲେ ବାହାରେ ମାଇନସ୍ଟା ପ୍ଲସ୍ଟା କ'ଣ ମାଇନସ୍ ହେଇଗଲା ହେଲା। ତାହେଲେ x minus x minus x minus ଗୋଟେ କମନ୍ ପଳେଇବ। X minus a x minus b is equal to 0 ହେଲା। ତାହେଲେ x minus a is equal to 0 ହେଲେ ଏକ୍ସ is equal to a, ଏଇଟା ଗୋଟେ ଉତ୍ତର। X minus b is equal to 0 ହେଲେ ଏକ୍ସ is equal to b, ଏଇଟା ହେଲା ଆଉ ଗୋଟେ ଉତ୍ତର। ବୁଝିଲା ପିଲେ? ଆଚ୍ଛା, ଠିକ୍ ଅଛି। ଏଇ କୋଶ୍ଚିନ୍ଟା ଯେମିତି ଆଉ ଗୋଟେ କୋଶ୍ଚିନ୍ ରହିଲା, ଏକ୍ସଟା ରହିଲା, ଏକ୍ସଟାକୁ ଆମେ ସେମିତି କରିଦେବା ହେଲା। ଦେଖ, ମୁଁ ଏକ୍ସ ଦେଖ, ଏକ୍ସଟା ଏକ୍ସ ସ୍କୋୟାର, ଦେଖ, ଏକ୍ସ ସ୍କୋୟାର ହେଲା ପ୍ଲସ୍ ଏ ମାଇନସ୍ ବିର whole x plus a minus Veer whole x minus a b, minus a b is equal to 0 ହେଲା। ଦେଖ, ଏକ୍ସ ସ୍କୋୟାର ଆକୁ ଗୁଣି ଦିଅ, ଏ କୁ ଏକ୍ସ ଗୁଣିଲେ ଏକ୍ସ, ମାଇନସ୍ ବି କି ଏକ୍ସ ଗୁଣିଲେ minus b x minus a b is equal to 0 ହେଇଗଲା। ଓ ଏକ, ଦୁଇ, ତିନି, ଚାରିଟା ପଦ ହେଇଗଲା। ଆଉ ଭିତରେ କମନ୍ ଯିବ ଏକ୍ସ, ଏକ୍ସ କମନ୍ ହେଲେ କେତେ ହେଲା? ଏକ୍ସ ପ୍ଲସ୍ ଏ। ଆଉ ଭିତରେ କମନ୍ ଯିବ କେତେ? ମାଇନସ୍ ବି କମନ୍ ଯିବ, x plus a is equal to 0। ବୁଝିପାରିଲ ତ? ମାଇନସ୍ ଅଛି, ମାଇନସ୍ଟା ଯେତେବେଳେ ବାହାର ରହିଲା, ବନ୍ଧନୀ କରିଦେଲେ ମାଇନସ୍ଟା ପ୍ଲସ୍ ହେଇଗଲା। X plus x plus a ହେଲା। ଏଇଟା ଗୋଟେ କମନ୍ ପଳେଇବ। ଏକ୍ସ ପ୍ଲସ୍ କମନ୍ ଆଉ ପାଖରେ ରହିଲା କେତେ? X minus b, x minus b is equal to 0। ତାହେଲେ x plus a is equal to 0 ହେଲେ ଏକ୍ସ is equal to କେତେ? Minus a। X minus b is equal to 0 ହେଲା। ଏଇଟା ଗୋଟେ ଉତ୍ତର। X plus is equal x is equal to minus x minus b is equal to 0 ହେଲେ ଏକ୍ସ is equal to ବି ହେଲା। ସରିଲା। ଏଇଟା ହେଲା 7 ସିର ହେଲା 1 ନମ୍ବର, 2 ନମ୍ବର। ବୁଝିପାରିଲ? ଏଇଟା ସରିଲା। ହେଲା, ଓକେ। ହେଲେ ଭଲ କିନ୍ତୁ ଦେଖିବ, ବୁଝିବ, ଯେଉଁଠି ଅସୁବିଧା ହେବ ହେଲା ସବସ୍କ୍ରାଇବ୍ କରିବ ଏବଂ ଫୋନ୍ କରିବ, କଲ୍ ବି କରିପାରିବ, କିଛି ଅସୁବିଧା ନାହିଁ। ହେଲା, ମୋ ହ୍ୱାଟ୍ସଆପ୍ ନମ୍ବର ବି ଦିଆହେବ, ବୁଝିଲା? ଆଉ ସମସ୍ତେ ସବସ୍କ୍ରାଇବ୍ କରିଦେବ ଆଉ ସବୁଦିନ ଆପଣ ତୁମ ପାଖରେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ସବୁ ଆମର ବହି ଚାଲିଛି, ସବୁ ଯାକ ଜ୍ୟାମିତି ବହି, ଗଣିତ ବହି, ଅଷ୍ଟମ, ନବମ, ଦଶମର ସବୁ ଗଣିତ, ଜ୍ୟାମିତି, ବିଜ୍ଞାନ ହେଲା, ସବୁ ଅପଡ଼େଟ୍ ଠିକ୍ଠାକ୍ ଆମର ଚାଲିଛି। ନୋଟିଫିକେସନ୍ ପହଞ୍ଚିବ, କିଛି ଅସୁବିଧା ନାହିଁ। ହେଲା, ସବୁଠୁ ଭଲ ପାଠ ପଢ଼ା ହେଉଛି, ତୁମେ ଦେଖିପାରିବ, ବୁଝିପାରିବ, କିଛି ଅସୁବିଧା ହେଲେ ବି ପଚାରିପାରିବ। Okay, thanks.